ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଭୈରବୀ। ତ ଆମେ ଆଜି କ୍ରିଷ୍ଣାର ମୋର ଆସିଛୁ ରାଉରକେଲା। ରାତି ନାଇଟ୍ କୋଚ୍ ବସ୍ରେ ଆସିଲୁ, ସକାଳୁ ପହଞ୍ଚିଲୁ। ତ ଆମେ ରାଉରକେଲାର ଛେଣ୍ଡ ଛକ ପାଖରେ ଥିବା କଳ୍ପତରୁ ଆଶ୍ରମକୁ ଆସିଛୁ। ଆଉ ଆମେ ଆଗରୁ ବି କଳ୍ପତରୁ ଆଶ୍ରମକୁ ଆସିଛୁ। ଆଉ କଳ୍ପତରୁ ଆଶ୍ରମକୁ ଆସିଲେ ମାନେ ଏତେ ଖୁସି ଲାଗେ, ଏତେ ଶାନ୍ତି ମିଳେ, ମାନେ କହିବାର ନାହିଁ। ଆଉ ଏଇଠି କଳ୍ପତରୁ ଆଶ୍ରମ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ବି ପୁରା ଭରପୁର। ଆଉ ଏଠି ସବୁ ଦେବାଦେବୀଙ୍କ ମନ୍ଦିର ଅଛି। ଆଉ କହିବାକୁ ଗଲେ ପୁରା ଗୋଟେ ଆଧ୍ୟାତ୍ମିକ ପରିବେଶ। ଆଉ ଆମେ ଆପଣଙ୍କୁ ବୁଲେଇକି ଦେଖେଇବୁ କେତେ ସୁନ୍ଦର ସୁନ୍ଦର ସବୁ ମନ୍ଦିର ଅଛି, କେତେ ସୁନ୍ଦର ସବୁ ଗଛ ବୃକ୍ଷ ଅଛି, ବୃକ୍ଷଲତା ସବୁ ଅଛି। ଆଉ ଏଠି ପିଲାମାନେ କେତେ ସୁନ୍ଦର ସବୁ ପାଠ ପଢ଼ନ୍ତି, କେତେ ସବୁ ମାନେ ବହୁତ ବହୁତ ମାନେ ପିଲାମାନଙ୍କ ବହୁତ କଳା ଅଛି। ଆଉ ଆଜି ଆମେ ସବୁ ବୁଲେଇକି ଆପଣମାନଙ୍କୁ ଦେଖିବୁ। ଆଉ ଆମେ 2 ଦିନ ପାଇଁ ଆସିଛୁ କଳ୍ପତରୁ ଆଶ୍ରମ। ଆଜି ଗୋଟେ ଦିନ ରହିବୁ, କାଲି ଗୋଟେ ଦିନ ରହିବୁ। ଆଉ ଆମେ ହନୁମାନ ବାଟିକା ବି ଯିବାର ପ୍ରୋଗ୍ରାମ୍ ଅଛି। ଆଉ ଆମେ ହନୁମାନ ବାଟିକା ଗଲେ ବି ଆପଣଙ୍କୁ ହନୁମାନ ବାଟିକା ବି ଦେଖେଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କଳ୍ପତରୁ ଆଶ୍ରମରେ କ'ଣ କ'ଣ ସବୁ ଅଛି ଆମେ ଆପଣଙ୍କୁ ଦେଖାଉଛୁ। ତ ଫ୍ରେଣ୍ଡସ୍, ସେଇଠୁ ଆମେ କଳ୍ପତରୁ ଆଶ୍ରମର ଭିଡ଼ିଓ ଆମେ ଏଇଠୁ ଆରମ୍ଭ କରୁଛୁ। ଇଏ ହେଉଛନ୍ତି ସମସ୍ତଙ୍କର ଅତି ପରିଚିତ ପଣ୍ଡା ସାର୍। ଆଉ ମୁଁ ତାଙ୍କୁ ବାପା ଡାକେ। ଆଉ ସାର୍ ଜଣେ ପ୍ରଫେସର ଥିଲେ। ଆଉ ସାର୍ଙ୍କ ନୀତି ଆଦର୍ଶ, ସାର୍ ଜଣେ ସମାଜସେବୀ ମଧ୍ୟ ଥିଲେ। ଆଉ ସାର୍ ବହୁତ ଆଶ୍ରମ କରିଛନ୍ତି। ଆଉ ସାର୍ଙ୍କ ବିଷୟରେ ତ ଯେତେ କହିଲେ ବି ସରିବନି ସାର୍ଙ୍କ ବିଷୟରେ। ଆଉ ସାର୍ଙ୍କ କଥା, ନୀତି ଆଦର୍ଶକୁ ମାନେ ଯିଏ ବି ଅନୁସରଣ କରିଛି, ସେ ଜୀବନରେ କିଛି ପୁରା ଭଲ ମଣିଷ ହେଇଛି। ଆଉ ମୁଁ ତ ନିଜେ ମାନେ ସାର୍ଙ୍କୁ ଭଗବାନ ଭଳିଆ ମାନେ। ଆଉ କ'ଣ କରିବା, ଆର ବର୍ଷ କୋଭିଡ଼ ଟାଇମ୍ରେ ସାର୍ଙ୍କର ଦେହାନ୍ତ ହେଇଗଲା, ତେଣୁକରି ଆଉ ସାର୍ ଆଉ ନାହାନ୍ତି। ଆଉ ସାର୍ଙ୍କର ବହୁତ ବହି ବାହାରିଛି। ସାର୍ଙ୍କ ଜୀବନୀ ଯଦି ଆପଣମାନେ କେବେ ପଢ଼ିବେ, ତାହେଲେ ସାର୍ଙ୍କ ବିଷୟରେ ଜାଣିପାରିବେ। ଆଉ ଚାଲନ୍ତୁ ଫ୍ରେଣ୍ଡ, ସାର୍ଙ୍କୁ ଏଠି ପ୍ରଣାମ କରି ଏଇ ଯେଉଁ କଳ୍ପତରୁ ଆଶ୍ରମର ବି ପ୍ରତିଷ୍ଠାତା ସାର୍ କରିଥିଲେ। ଆଉ ସାର୍ 9ଟା ଆଶ୍ରମ କରିଛନ୍ତି। ଏଠି ଆମର ଅଛି ଢେଙ୍କାନାଳରେ ଅଛି, ସୁନ୍ଦରଗଡ଼ରେ ଅଛି, ରାଉରକେଲାରେ ଅଛି, ରାଜଗାଙ୍ଗପୁରରେ ଅଛି, ସମ୍ବଲପୁରରେ ଅଛି, ଅଇଁଠାପାଲିରେ ଅଛି, ହୀରାକୁଦରେ ଅଛି, ଅନୁଗୁଳରେ ଅଛି। ଏମିତିକି 9ଟି ଆଶ୍ରମ କରିଛନ୍ତି। ଆଉ ସେଠି ପିଲାମାନେ ସବୁ ପାଠ ପଢ଼ନ୍ତି। ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ସଂସ୍କାର ବି ଶିଖାଯାଏ। ଆଉ ଏଠିକାର ପିଲାମାନେ ଏଠି ବିଦ୍ୟା ଅର୍ଜନ କରି ବହୁତ ବଡ଼ ବଡ଼ ସ୍ଥାନରେ ମଧ୍ୟ ଅଛନ୍ତି, ଚାକିରି କରିଛନ୍ତି, ବିଭିନ୍ନ ଇଏରେ ଅଛନ୍ତି। ତେଣୁକରି ଆପଣମାନେ କେବେ କଳ୍ପତରୁ ଆଶ୍ରମ ଆସନ୍ତୁ। ଆଉ କଳ୍ପତରୁ ଆଶ୍ରମ ଆପଣ ଆସି ଜାଣିପାରିବେ ଯେ ଏ ଆଶ୍ରମରେ କେତେ ସଂସ୍କାର ଦିଆଯାଏ ପିଲାମାନଙ୍କୁ, ଆଉ ସମାଜ ପାଇଁ କେତେ ଏଠି ଇଏ କରାଯାଏ, ମାନେ ସମାଜକୁ କେତେ ମାନେ ଭଲ ବାର୍ତ୍ତା ଦିଆଯାଏ ଏଠୁ। ଆଉ ମୁଁ କ'ଣ କହିବି ସାର୍ଙ୍କ ବିଷୟରେ, ଯେତିକି କହିବି ସେତିକି ମାନେ କମ୍ ହେବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, କଳ୍ପତରୁ ଆଶ୍ରମରେ କ'ଣ କ'ଣ ଅଛି ସବୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କଳ୍ପତରୁ ଆଶ୍ରମରେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଲାଗିଛି। ମାନେ ପାହାଡ଼ ଉପରେ ମଧ୍ୟ କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲାଗିପାରିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ, ଦେଖିଲେ ପୁରା ମନ ଖୁସି ହେଇଯାଉଛି। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କଳ୍ପତରୁ ଆଶ୍ରମ। ଏଠି ମହାଦେବଙ୍କ ଶିବଲିଙ୍ଗ ମନ୍ଦିର, ଏଠି ମହାଦେବଙ୍କ ଶିବଲିଙ୍ଗ ଏଠି ଦର୍ଶନ। ଓମ୍ ନମଃ ଶିବାୟ। ଏଠି ପିଲାମାନେ ହନୁମାନ ଚାଳିଶା ପଢୁଛନ୍ତି।
ଚାଳିଶା ଅର୍ପଣ କରୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, କଳ୍ପତରୁ ଆଶ୍ରମରେ ଆଉ କ'ଣ ସବୁ ଅଛି ଦେଖିବା, ଉପରକୁ ଯିବା। ଯୁଆଡ଼େ ବି ଅନେଇଲେ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସୁନ୍ଦର ବାତାବରଣ। କୃଷ୍ଣ ଆସ। ଏଠି କଳ୍ପତରୁ ଆଶ୍ରମରେ ଅଖଣ୍ଡ ନାମ କୀର୍ତ୍ତନ ଚାଲିଥାଏ। ଅଖଣ୍ଡ ନାମ କୀର୍ତ୍ତନ ବୋଲେ ବର୍ଷ ସାରା ଏଠି ନାମ କୀର୍ତ୍ତନ ଚାଲିଥାଏ। ଆଉ ଏଠି ସନ୍ଧ୍ୟା ସକାଳେ ପିଲାମାନେ ହନୁମାନ ଚାଳିଶା ପଠନ କରିଥାନ୍ତି। ଆଉ ଏଠି ମଧ୍ୟ ଗୋପାଳ ସହସ୍ରନାମ ସକାଳେ ପଢ଼ାଯାଏ। ଏଠି ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଠି ଯିବା। ମା ଭୈରବୀଙ୍କ ମନ୍ଦିର ଏଠି ଅଛି। କୃଷ୍ଣା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ପ୍ରାକୃତିକ ପରିବେଶରେ ଭରପୁର କଳ୍ପତରୁ ଆଶ୍ରମ ରାଉରକେଲାର। ଆଉ ଏମିତି 9ଟି ଆଶ୍ରମ ବାବା ଗଢ଼ିଛନ୍ତି। ଆଉ ବାବା ତ ମୁଁ ଡାକେ, ଆପଣଙ୍କର ପ୍ରିୟ ପଣ୍ଡା ସାର୍ ସମସ୍ତଙ୍କର। ଯିଏକି ନିଜ ଜୀବନକୁ ଦୁଃଖ କଷ୍ଟରେ ରଖି ମାନେ ପରର ସେବା କରିବା, ଅନ୍ୟର ମଙ୍ଗଳ କରିବା ଆଉ ସମାଜରେ ଆଧ୍ୟାତ୍ମିକ ଚେତନାକୁ ପରିବେଷଣ କରିବା, ଏସବୁ କରିଥିଲେ। ତ ଫ୍ରେଣ୍ଡସ୍, ଏଠି ମା ଭୈରବୀଙ୍କ ମନ୍ଦିର। ଆଉ ସନ୍ଧ୍ୟା ତ ହେଇ ଆସିଲାଣି, ଟିକେ ପିକ୍ଚର ଭଲ ଆସୁନି, ତଥାପି ମୁଁ ଇଏ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ଲାଇନକୁ ଆମେ ଆସିଲୁ। ଏଠି ବହୁତ ଦୁର୍ଲଭ ଗଛ ମଧ୍ୟ, ବୃକ୍ଷ ମଧ୍ୟ ଲାଗିଛି। ଆଉ ମୁଁ ତ ବହୁତ ଗୁଡ଼ିଏ ଗଛର ନାଁ ବି ଜାଣିନି, ଏତେ ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି। ଆଉ ଏଠି ଗୋଟେ କ'ଣ ଗଛ ଲାଗିଛି, ଅଶୋକ ଗଛ ବୋଧେ। ବୋଉ କୁଆଡ଼େ ଗଲେ? ତ ଫ୍ରେଣ୍ଡସ୍, ଏଠି ଗୋଟେ ଦୁର୍ଲଭ ଗଛ ଦେଖିବାକୁ ମିଳୁଛି। ମୁଁ ଭାବୁଛି ଏଇଟା ବୋଧେ ଅଶୋକ ଗଛ, ଅଶୋକ ଡାଳ ଆମର ଯେଉଁ ଲାଗେ ନବପତ୍ରିକା ଦୁର୍ଗା ପୂଜାରେ, ଯେଉଁ ଅଶୋକ ଗଛ ଡାଳ, ଏଇଟା ଅଶୋକ ଗଛ ବୋଧେ ମୁଁ ଭାବୁଛି। ପଚାରିଲେ ପିଲାମାନଙ୍କୁ ଜଣାପଡ଼ିବ, ସାର୍ଙ୍କୁ ପଚାରିଲେ ଜଣାପଡ଼ିବ। ହଁ, ହେଇଥିବ, ଅଶୋକ ଗଛର ପତ୍ର ଭଳିଆ ଜଣାପଡ଼ୁଛି। ନାରାୟଣଙ୍କ ମନ୍ଦିର ସାମ୍ନାରେ ମା ବୃନ୍ଦାବତୀଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ପରିବେଶ। ତ ଫ୍ରେଣ୍ଡସ୍, ଏଠି ହନୁମାନଙ୍କ ମନ୍ଦିର, ହନୁମାନଜୀଙ୍କ ମନ୍ଦିର କଳ୍ପତରୁ ଆଶ୍ରମର ଦର୍ଶନ କରନ୍ତୁ। ଜୟ ବଜରଙ୍ଗ ବାଲି କି ଜୟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, କମେଣ୍ଟସ୍ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କ ପାଖକୁ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ତ ରହୁଛି ଫ୍ରେଣ୍ଡସ୍, ବାଏ।